ଫ୍ରେଣ୍ଡସ୍, ମୁଁ ତୁମର ନିତ୍ୟାଞ୍ଜଳି ମ୍ୟାମ୍। ଆଜି ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ସାହିତ୍ୟ ବହିର ଭୀମଙ୍କ ସିଂହନାଦ ରଡ଼ିର କିଛି MCQ ନେଇ ଆସିଅଛି। କିଛି ମାନେ ତୁମର 60ରୁ ଉର୍ଦ୍ଧ୍ୱ MCQ ବହୁତ ତୁମ ପାଇଁ ହେଇଗଲାଣି। ତେଣୁ ୟା ବ୍ୟତୀତ ତୁମର ଆଉ ଅନ୍ୟ କିଛି ନାହିଁ କହିଲେ ଚଳେ। ତୁମେ ଏଇ ଭିଡ଼ିଓଟିକୁ ଦେଖିଦେଲେ ତୁମକୁ ବହିର ପଢ଼ିବା ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଚାଲ ଦେଖିନେବା 60ଟି MCQ। ତା ବାଦେ ମୁଁ ତୁମମାନଙ୍କ ପାଇଁ କିଛି ଅତିରିକ୍ତ ପ୍ରଶ୍ନ ବି ନେଇ ଆସିଅଛି, ଯାହାର ଉତ୍ତର ତୁମେ ନିଜେ କରି କମେଣ୍ଟ ବକ୍ସରେ ଜଣାଇବ। ଦେନ୍ ଆଜି ଯେଉଁ ଚାପ୍ଟରଟି ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି, ତା ପୂର୍ବରୁ ମୋର ଗୋଟେ ଅନୁରୋଧ ରହିଅଛି। ପିଲାମାନେ, ତୁମକୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବ। କାହିଁକି ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁନି କି ଲାଇକ୍ଟିଏ କରିବା ପାଇଁ ପଇସା ମଧ୍ୟ ପଡ଼େନି। ତେଣୁ ଆଶା କରୁଛି ତୁମମାନଙ୍କର ଭଲ ପାଇବା ଦେବ ଏବଂ ତୁମମାନଙ୍କର ଭଲ ପାଇବା ହିଁ ମୋତେ ଉତ୍ସାହିତ କରିବ ତୁମମାନଙ୍କ ପାଇଁ ଆଗକୁ ଏହିପରି ଭାବରେ ଆଉ କିଛି ନୂଆ ଭିଡ଼ିଓ ନେଇ ଆସିବା ପାଇଁ। ତେଣୁ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଭୀମଙ୍କ ସିଂହନାଦ ରଡ଼ିର MCQ। କାରଣ ତୁମେମାନେ ତ ଜାଣିଛ ପିଲାମାନେ, ବର୍ତ୍ତମାନ ତୁମର ବୋର୍ଡ଼ ଏକ୍ଜାମକୁ ଦୁଇଟା ଟର୍ମରେ ଭାଗ କରାଯାଇଛି। ଫାର୍ଷ୍ଟ ଟର୍ମରେ ତୁମର MCQ ବେସ୍ରେ ଆସିବ। ତେଣୁ MCQରେ ତୁମେମାନେ ଭଲ ଅଙ୍କ ପ୍ରାପ୍ତ କରି ପାସ୍ କରିବ ବୋଲି ଭାବି ମୁଁ ଏହାକୁ କରିଛି। ଆଶା କରୁଛି ତୁମମାନଙ୍କ ପାଇଁ ଏହା ସହାୟକ ହେବ। ବର୍ତ୍ତମାନ ଚାଲ ଦେଖିନେବା। ମୁଁ ୟାକୁ ମୋର କପିରେ ନିଜେ ଲେଖିକରି କରିଛି, ଯେହେତୁ ମୋତେ ସମୟର ଅଭାବ ଥିଲା ଆଉ ଟାଇପ୍ କରିବାରେ ବହୁତ ସମୟ ପଳେଇଯିବ, ତେଣୁ ମୁଁ ହାତରେ ଲେଖିଛି। ଭାବୁଛି ତୁମମାନଙ୍କୁ ଦେଖାଯାଉଥିବ ଭଲସେ ଅକ୍ଷର ଗୁଡ଼ିକ। ଦେନ୍ ଦେଖ, ପ୍ରଥମ ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ପିଲାମାନେ ଜାଣିଛ କିଏ? ଜଗନ୍ନାଥ ଦାସ ନା ସାରଳା ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ? ଏଠି ତୁମକୁ ଚାରୋଟି ଅପସନ୍ ଦେଇଛି। ସଠିକ୍ ଅପସନ୍ ହେଉଛି ଭୀମଙ୍କ ସିଂହନାଦ ରଡ଼ିର କବିତାର କବି ହେଉଛନ୍ତି ସାରଳା ଦାସ, ଯିଏକି ଆଦି କବି ଥିଲେ, ପଞ୍ଚସଖା ଯୁଗର ସେ କବି ଅଟନ୍ତି। ଦେନ୍ ଦେଖ, ସାରଳା ଦାସକୁ କେଉଁ ଉପାଧି ଦିଆଯାଇଅଛି? ସାରଳା ଦାସକୁ ଆଦିକବି, ସ୍ୱଭାବ କବି, ଭଞ୍ଜ କବି ନା ପ୍ରକୃତି କବି, କେଉଁ ଉପାଧିଟିକୁ ଦିଆଯାଇଛି? ଆଦିକବି ହେଉଛନ୍ତି ତୁମର ସାରଳା ଦାସ, ବୁଝିଲ? ତେଣୁ ସାରଳା ଦାସକୁ ଆଦିକବି ଉପାଧି ଦିଆଯାଇଅଛି। ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ତ୍ରୟୋଦଶ ଶତାବ୍ଦୀ, ଚତୁର୍ଦ୍ଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ, ଅଷ୍ଟଦଶ ଶତାବ୍ଦୀ। ତ ଏଠି ଅପସନ୍ ନମ୍ବର ଗ, ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀ ତୁମର ସଠିକ୍ ଆନ୍ସର୍। ଦେନ୍ ଯିବା 4 ନମ୍ବର ପ୍ରଶ୍ନକୁ। ସାରଳା ଦାସ କେଉଁ ସମୟରେ ଜୀବିତ ଥିବା ଜଣାଯାଏ? କ ଚୋଡ଼ଗଙ୍ଗ ଦେବ, ଖ ଅନଙ୍ଗ ଭୀମଦେବ, ଗ କପିଳେନ୍ଦ୍ର ଦେବ, ଘ ନରସିଂହ ଦେବ। ଅପସନ୍ ତୁମର କପିଳେନ୍ଦ୍ର ଦେବ, ଅର୍ଥାତ୍ କପିଳେନ୍ଦ୍ର ଦେବଙ୍କ ସମୟରେ ଚୋଡ଼ଗଙ୍ଗ ସରି ସାରଳା ଦାସ ଜୀବିତ ଥିବାର ଜଣାଯାଏ। କପିଳେନ୍ଦ୍ର ଦେବ ହେଉଛନ୍ତି ସୂର୍ଯ୍ୟବଂଶର ରାଜା। କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶ, ଗଙ୍ଗବଂଶ, ସୋମବଂଶ, ଚନ୍ଦ୍ରବଂଶ। କେଉଁ ବଂଶର ରାଜା ଥିଲେ? ସୂର୍ଯ୍ୟବଂଶୀ। ସେ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ଥିଲେ, ଅର୍ଥାତ୍ ସୂର୍ଯ୍ୟବଂଶର ରାଜା, ସୂର୍ଯ୍ୟବଂଶର ରାଜା ବା ସୂର୍ଯ୍ୟବଂଶୀ ହେଲା। ଯିଏ ସୂର୍ଯ୍ୟବଂଶର ସେ ହେଉଛନ୍ତି ସୂର୍ଯ୍ୟବଂଶୀ, ଯିଏ ଗଙ୍ଗବଂଶର ଗଙ୍ଗବଂଶୀ, ସୋମବଂଶର ସୋମବଂଶୀ ହେଲା। ଦେନ୍ ଦେଖିବା, ଦେନ୍ ଏଗେନ୍ କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶ, ଗଙ୍ଗବଂଶ, ସୋମବଂଶ, ଚନ୍ଦ୍ରବଂଶ। ଅପସନ୍ କ ସୂର୍ଯ୍ୟବଂଶର ରାଜା ଥିଲେ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ସାରଳା ଦାସଙ୍କ ପିତୃଦତ୍ତ ନାମ ବିଘ୍ନେଶ୍ୱର, ଖ ସିଦ୍ଧେଶ୍ୱର, ଗ ସିଦ୍ଧୋଶ୍ୱର, ଗ ବିଶ୍ୱେଶ୍ୱର। ତ ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା ଅପସନ୍ ଖ ସିଦ୍ଧେଶ୍ୱର। ଦେନ୍ ଦେଖିବା ନେକ୍ସଟ, କେଉଁ ଠାକୁରାଣୀଙ୍କୁ ଆରାଧନା କରି ସାରଳା ଦାସ ଅପୂର୍ବ ଶକ୍ତି ପାଇଥିଲେ କାବ୍ୟ ରଚନା ପାଇଁ? କାବ୍ୟ ରଚନା ପାଇଁ ସାରଳା ଦାସ ଅପୂର୍ବ ଶକ୍ତି ପାଇଥିଲେ। କେଉଁ ଠାକୁରାଣୀଙ୍କୁ ଆରାଧନା କରି ସାରଳା ଦାସ ଅପୂର୍ବ ଶକ୍ତି କାବ୍ୟ ରଚନା ପାଇଁ ପାଇଥିଲେ? ପିଲାମାନେ, କୋଶ୍ଚିନ୍ଟିକୁ ଟିକେ ଏପଟ ସେପଟ ହେଇଯାଇଛି, ତେଣୁ ଆନ୍ସର୍ ତ ନିଶ୍ଚିତ ଭାବରେ ଠିକ୍ ଅଛି। କାଳିଜାଇ, ସମଲେଶ୍ୱରୀ, ସାରଳା, ବିରଜା। କାଳିଜାଇ ଚିଲିକାରେ ଅଛନ୍ତି, ସମଲେଶ୍ୱରୀ ସମ୍ବଲପୁର, ସାରଳା ଝଙ୍କଟର ସାରଳା, ଝଙ୍କଟର ମା ସାରଳା କୋ ସେ ଚଣ୍ଡୀ ପାଠ କରାଯାଏ, ଚଣ୍ଡୀ ବୋଲି ତାଙ୍କୁ ବି ଉଚ୍ଚାରଣ କରାଯାଏ। ଠାକୁରାଣୀ ମାଆଙ୍କର ସବୁ ଠାକୁରାଣୀ ରୂପ, ହଁ, ଦେବୀ ମାଆଙ୍କର ରୂପକୁ ଠାକୁରାଣୀ ରୂପ କହନ୍ତି ବା ଚଣ୍ଡୀ ରୂପ। ତେଣୁ ମା ଶାରଳାଙ୍କ ଠାରେ ଆରାଧନା ବା ଠାକୁରାଣୀଙ୍କୁ ଆରାଧନା କରି ସେ ଅପୂର୍ବ ଶକ୍ତି କାବ୍ୟ ରଚନା ପାଇଁ ପାଇଥିଲେ। ଅପସନ୍ ନମ୍ବର ଗ ହେଉଛି ତୁମର ସଠିକ୍ ଆନ୍ସର୍। ଭୀମଙ୍କ ସିଂହନାଦ ରଡ଼ି କେଉଁ ପର୍ବରୁ ଆସିଅଛି? ଶଙ୍ଖ ପର୍ବ, ଅପସନ୍ କ ଶଙ୍ଖ ପର୍ବ, ଖ ଗଦା ପର୍ବ, ଗ କାଇଁସିକା ପର୍ବ, ଘ ଉଭୟ କ ଓ ଖ। ଅର୍ଥାତ୍ ଶଙ୍ଖ ପର୍ବ, ଗଦା ପର୍ବ ଉଭୟରୁ ଆସିଅଛି ନା କେବଳ ଗଦା ପର୍ବରୁ ଆସିଛି ନା କେବଳ ଶଙ୍ଖ ପର୍ବରୁ ଆସିଛି, କେଉଁଥିରୁ ଆସିଅଛି? ନା ଖ, ଅପସନ୍ ଖ ହେଉଛି ତୁମର ଗଦା ପର୍ବ। ଗଦା ପର୍ବରୁ ତୁମର ଭୀମଙ୍କ ସିଂହନାଦ ରଡ଼ି କାବ୍ୟଟି ଆସିଅଛି। ଏଇଟା ହେଉଛି ସାରଳା ଦାସଙ୍କର ମହାଭାରତର ହେଲା ଗଦା ପର୍ବରୁ ଆସିଅଛି। ଏଠି ତୁମର ଏଠି ମହାଭାରତ ମଧ୍ୟ ତୁମର ଯଦି ଦିଆ ଅପସନ୍ରେ ଦିଆ ହେଇଥାନ୍ତା, ମହାଭାରତର ଗଦା ପର୍ବ, ମହାଭାରତର କାଇଁସିକା ପର୍ବ, ଏହିପରି ବି ଦିଆ ହେଇଥିବ, ତାହେଲେ ମହାଭାରତର ଗଦା ପର୍ବ ବି ଲେଖିପାରିବ। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 9, କାହାର ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? କାହାର ଉପଦେଶରେ, ଅର୍ଥାତ୍ କେଉଁ ଋଷିଙ୍କର, ଏଠି କେଉଁ ଋଷିଙ୍କର ଉପଦେଶରେ ମଧ୍ୟ ହେଇପାରିବ। କାହାର ଉପଦେଶରେ, କେଉଁ ଋଷିଙ୍କର ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ବାଲ୍ମୀକି ଋଷିଙ୍କର, ବିଶ୍ୱାମିତ୍ର ଋଷିଙ୍କର, ଦୁର୍ବାସା ଋଷିଙ୍କର ନା ବ୍ୟାସଦେବଙ୍କର? ଠିକ୍ ଅଛି, ଋଷି ବି ଲେଖିଲେ ବି ତୁମେ କନଫ୍ୟୁଜ୍ ହେବ ନାହିଁ। ଋଷି ଦୁର୍ବାସା, ଋଷି ଦୁର୍ବାସା। ଯେପରି ଭାବରେ କେବଳ ବାଲ୍ମୀକି, ବିଶ୍ୱାମିତ୍ର, ଦୁର୍ବାସା, ବ୍ୟାସଦେବ ଏହିପରି ଭାବରେ ଲେଖିଲେ ମଧ୍ୟ ଦୁର୍ବାସାଙ୍କର ଅପସନ୍ଟି ହିଁ ଠିକ୍ ହେବ, କାରଣ ସେ ଦୁର୍ବାସା ଋଷିଙ୍କର କଥାରେ ହିଁ, ଉପଦେଶରେ ହିଁ ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ଯାଇଥିଲେ। କାହିଁକି ଯାଇଥିଲେ ତୁମେ ଜାଣିଥିବ ନିଶ୍ଚିତ ଭାବରେ। ବ୍ୟାସ ସରୋବରକୁ ଶିବ ଭଗବାନ ଅଭିଶାପ ଦେଇଥିଲେ ଯେ ଯେଉଁ ସମୟରେ ଶତ୍ରୁ ଏଇ ଭିତରକୁ ବ୍ୟାସ ସରୋବରକୁ ପଶିବ, କ'ଣ ପାଇଁ, କ'ଣ ପାଇଁ ନା ମାରିବା ପାଇଁ, ଯଦି କାହାକୁ ମାରିବା ପାଇଁ କି କିଛି ଶତ୍ରୁ ଯଦି ପ୍ରବେଶ କଲା, ଯିଏ ବି ଶତ୍ରୁ, ଦୁର୍ଯ୍ୟୋଧନଙ୍କ ଶତ୍ରୁ ବର୍ତ୍ତମାନ ତ ଭୀମ ଏଇ କବିତାରେ, ତେଣୁ ସିଏ ଯେତେବେଳେ ପ୍ରବେଶ କରିବେ ସିଏ କ'ଣ ହେଇଯିବେ? ଧ୍ୱଂସ ହେଇଯିବେ। ତେଣୁ ଦୁର୍ବାସା ଦୁର୍ଯ୍ୟୋଧନକୁ ଉପଦେଶ ଦେଇଥିଲେ, ଯାଅ ଦୁର୍ଯ୍ୟୋଧନ, ତୁମେ କେଉଁଠି ବ୍ୟାସ ସରୋବରରେ ଆତ୍ମଗୋପନ କର। ଦେନ୍ ଦେଖିବା ନେକ୍ସଟ, ଭୀମ କାହାଠାରୁ ସିଂହନାଦ ପ୍ରାପ୍ତ କରିଥିଲେ? ଭୀମ କାହାଠାରୁ ସିଂହନାଦ ପ୍ରାପ୍ତ କରିଥିଲେ? କ କୃଷ୍ଣ, ଖ ଶିବ, ଗ ନାରଦ, ଘ ପାର୍ବତୀ। କେଉଁ ଅପସନ୍ଟି ଠିକ୍? ନା ଭୀମ ସିଂହନାଦ ଶିବଙ୍କ ଠାରୁ ପ୍ରାପ୍ତ କରିଥିଲେ, ଅର୍ଥାତ୍ ଅପସନ୍ ଖ ତୁମର ସଠିକ୍ ଆନ୍ସର୍। ଦେନ୍ 11 ନମ୍ବର, ପବନର ସୁତ ବୋଲି କାହାକୁ କୁହାଯାଇଛି? ଅପସନ୍ କ ସହଦେବ, ଖ ଅର୍ଜୁନ, ଗ ଭୀମ, ଘ ନକୁଳ। ତେଣୁ ଏଠାରେ ପବନର ସୁତ ବୋଲି ଅପସନ୍ ଗ ଭୀମକୁ କୁହାଯାଇଛି। ବ୍ୟାସ ସରୋବରର ଅନ୍ୟ ନାମ କ'ଣ? ବ୍ୟାସ ସରୋବରକୁ ପ୍ରୟାଗ ତୀର୍ଥ କହନ୍ତି ନା ଓଡ଼ପା ତୀର୍ଥ କହନ୍ତି ନା ଓଡ଼ିଶା ତୀର୍ଥ କହନ୍ତି ନା ଓଡା ତୀର୍ଥ କହନ୍ତି? କେଉଁଟି ତୁମର ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଖ ଓଡ଼ପା ତୀର୍ଥ। ଏଠି ବ୍ୟାସଦେବ ବସି କ'ଣ ରଚନା କରିଥିଲେ ପିଲାମାନେ ମନେ ରଖିଛ? ଏଠି ବ୍ୟାସଦେବ ବସି ମହାଭାରତ ରଚନା କରିଥିଲେ, ମହାଭାରତ ରଚନା କରିଥିଲେ। ତେଣୁ ଏଇଟା ମଧ୍ୟ ତୁମର ଗୋଟେ କୋଶ୍ଚିନ୍ରେ ଆସିପାରେ। ଓଡ଼ପା ତୀର୍ଥରେ ବସିବା ବ୍ୟାସ ସରୋବରରେ ବସି କ'ଣ ରଚନା କରିଥିଲେ, ବ୍ୟାସ ସରୋବର ଅନ୍ୟ ନାମ କ'ଣ, ଓଡ଼ପା ତୀର୍ଥର ନାମ କ'ଣ, ଏହାକୁ ମଧ୍ୟ ଓଲଟେଇ ଦେବ ହେଲା। ଏଠି କନଫ୍ୟୁଜ୍ ହେବ ନାହିଁ, କୋଶ୍ଚିନ୍କୁ ଠିକ୍ ଭାବରେ ଧ୍ୟାନରେ ମନେ ରଖିବ। ଦେନ୍ ଦେଖ, କାହାର ପରାମର୍ଶେ ଭୀମ ସିଂହନାଦ ମାଗିଅଛି? କାହାର ପରାମର୍ଶରେ, କାହାର ପରାମର୍ଶରେ ଭୀମ ସିଂହନାଦ ମାଗିଅଛି? ସିଂହନାଦ କାହାକୁ ମାଗିଛନ୍ତି? ଶିବଙ୍କୁ ମାଗିଛନ୍ତି। ତେଣୁ ଶିବକୁ ମାଗିବା ପୂର୍ବରୁ କାହାର ସେ ପରାମର୍ଶ ନେଇଥିଲେ? କିଏ ପରାମର୍ଶ ଦେଲେ ଭୀମଙ୍କୁ? ଲକ୍ଷ୍ମୀ ନା ଶିବ ନା ଗୋବିନ୍ଦ ନା ପାର୍ବତୀ? ନା ଗୋବିନ୍ଦ ବୋଇଲେ ତୁରନ୍ତ ଯାଅ କ'ଣ ମାଗ? ସିଂହନାଦ ମାଗ। ତେଣୁ ଅପସନ୍ ନମ୍ବର ଗରେ ତୁମର ଗୋବିନ୍ଦ ଅଛି। ଅପସନ୍ ନମ୍ବର ଗ ହେଉଛି ତୁମର ସଠିକ୍ ଆନ୍ସର୍। ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ କହିଲେ? ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ କହିଲେ? ଯେତେବେଳେ ସିଂହନାଦ ସିଏ ମାଗିଛନ୍ତି ଭୀମ, ତ ଶିବ କାହାକୁ କହିଲେ? ଉମାଙ୍କୁ କହିଲେ, ପାର୍ବତୀଙ୍କୁ କହିଲେ ଯେ ଭୀମା ବର୍ତ୍ତମାନ ମୋତେ ସିଂହନାଦ ମାଗୁଛି, ମୁଁ କ'ଣ କରିବି? ତ ଶିବଙ୍କୁ ପାର୍ବତୀ କ'ଣ କହିଛନ୍ତି? ସିଏ ଆମର ଉପକାରୀ, ସିଏ ଆମର ଉପକାରୀ। ଭୀମା ଆମକୁ କପିଳାସକୁ ଉଦ୍ଧାର କରିଥିଲେ, ତୁମକୁ ଉଦ୍ଧାର କରିଛନ୍ତି ବିପଦରୁ, ତେଣୁ ସିଏ ଆମର ଉପକାରୀ। ତୁମେ ସତ୍ୟ ମନାଇଛ ତାଙ୍କୁ ଅନ୍ୟ ବିପଦରୁ ଉଦ୍ଧାର କରିବା ପାଇଁ, ତେଣୁ ଦିଅ ସିଂହନାଦଟିକୁ ଭୀମଙ୍କୁ ଦିଅ। ବର୍ତ୍ତମାନ ସିଂହନାଦଟି ଭୀମଙ୍କର ଆବଶ୍ୟକତା, ସିଂହନାଦରେ ଭୀମଙ୍କର ଆବଶ୍ୟକତା ଅଛି। ତେଣୁ କାହାର ଉପଦେଶରେ ଶିବ ଦେଇଛନ୍ତି ସିଂହନାଦ ଦେବା ପାଇଁ? ଶିବଙ୍କୁ କିଏ କହିଲେ ବର୍ତ୍ତମାନ ଏଠି? ଅର୍ଜୁନ ନା ଭୀମ ନା କୃଷ୍ଣ ନା ପାର୍ବତୀ? ଅପସନ୍ ନମ୍ବର ଘ, ପାର୍ବତୀ ଶିବଙ୍କୁ କହିଲେ। ପାର୍ବତୀ ଶିବଙ୍କୁ କହିଲେ ଦେବା ପାଇଁ। ବୁଝିପାରିଲେ ପିଲାମାନେ? ଦେନ୍ ଦେଖିବା, କପିଳାସକୁ କିଏ ଅନେକ ସମୟରେ ରକ୍ଷା କରିଛି? କପିଳାସକୁ କିଏ ଅନେକ ସମୟରେ ରକ୍ଷା କରିଛି? ମୁଁ ପୂର୍ବରୁ ତୁମ ସହିତ ଡିସ୍କସନ୍ କରୁଥିଲି। କପିଳାସକୁ ଅପସନ୍ ନମ୍ବର କ ଦୁର୍ଯ୍ୟୋଧନ ନା ଖ ଭୀମ ନା ସହଦେବ ନା ଅର୍ଜୁନ? ଏଠି ଅପସନ୍ ନମ୍ବର ଖ ଭୀମ। ଭୀମ ଉଦ୍ଧାର କରିଛି। କିଏ ଅନେକ ସମୟରେ ଉଦ୍ଧାର କରିଛି? ଅର୍ଥାତ୍ ଏଠି ପାଣ୍ଡବମାନେ ଉଦ୍ଧାର କରିଛନ୍ତି। ଏଠି ଯଦି ପାଣ୍ଡବ ଦିଆଯାଇ ନାହିଁ ତ ଭୀମ ଯଦି ଦିଆଯାଇଛି, ଭୀମ ହିଁ ତୁମେ ଲେଖିବ। ସିଂହନାଦ ଏକ କ'ଣ ଅଟେ? ସିଂହନାଦ ଏକ କ'ଣ ଅଟେ? ସିଂହନାଦ ଗୋଟେ ବାଦ୍ୟଯନ୍ତ୍ର ନା ଶଙ୍ଖରୂପୀ ଅଳଙ୍କାର ବା ଅଳଙ୍କାର, ଯାହା ବି ତୁମେ ଏଠି ଦିଆଥିବ ଅପସନ୍। ତ୍ରିଶୂଳ, ସିଂହନାଦ ଗୋଟେ ତ୍ରିଶୂଳ ନା ସିଂହନାଦ ଏକ ଗଦା, କ'ଣ ସେଇଟା? ସିଂହନାଦ ଗୋଟିଏ ବାଦ୍ୟ, ଏକ ବାଦ୍ୟ, ଏକ ବାଦ୍ୟ ହେଲା। ସିଂହନାଦ ଏକ ବାଦ୍ୟ। ଅପସନ୍ ନମ୍ବର କ ହେଉଛି ତୁମର ସଠିକ୍ ଆନ୍ସର୍। ସିଂହନାଦଟି କେଉଁଥିରେ ତିଆରି ହୋଇଥିଲା? ଅର୍ଥାତ୍ କେଉଁଥିରେ ନିର୍ମିତ, କେଉଁଥିରେ ତିଆରି ହୋଇଥିଲା ସିଂହନାଦ? ଗାଈର ସିଂହରେ, ହରିଣର ସିଂହରେ, ସମ୍ବର ସିଂହରେ ନା ମଇଁଷିର ସିଂହରେ? ଅପସନ୍ ନମ୍ବର ଘ, ମଇଁଷିର ସିଂହରେ ହେଲା। ଦେନ୍ ଦେଖିବା, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ? ଶିବ କେଉଁ ରୂପ ଧାରଣ କରି ସିଂହନାଦ କରିଛନ୍ତି? ତୁମେ ନିଶ୍ଚିତ ଭାବରେ ଜାଣିଥିବ, ଯେତେବେଳେ ଅଶ୍ଳେଷା ରାକ୍ଷସ ଯେତେବେଳେ କ'ଣ କରିଛି, ଆସିଛନ୍ତି ନେବା ପାଇଁ, ସେତେବେଳେ ସେ ଭୈରବ ରୂପ ଧାରଣ କରିଥିଲେ। ଭୈରବ ରୂପ ଧାରଣ କରି ସିଂହନାଦରଟି ଦେଇଥିଲେ। ଏବଂ ଏଇଟା ଗୋଟେ କାହାଣୀ ତୁମର ଅଛି, ଅଶ୍ଳେଷା ରାକ୍ଷସ ଦୈତ୍ୟ ଠାରୁ, ଅଶ୍ଳେଷା ଦୈତ୍ୟ ଠାରୁ ଭୀମ କିପରି ଭାବରେ କୈଳାସକୁ ଉଦ୍ଧାର କରିଥିଲେ। ତା ପୂର୍ବରୁ ଦେଖିବ, ତୁମର ସେଠି ବି ଲେଖା ହେଇଛି ଯେ ଶିବ ଭୈରବ ରୂପ ଧାରଣ କରି ସିଂହନାଦ କରିଥିଲେ, ସିଂହନାଦ କରିଥିଲେ। ତେଣୁ ଅପସନ୍ ନମ୍ବର ଏଠି ତୁମର ତାଣ୍ଡବ ରୂପ, ଭୈରବ ରୂପ, ନଟରାଜ ରୂପ, ବୃଷଭ ରୂପ, କେଉଁ ରୂପ ଧାରଣ କରିଥିଲେ? ଭୈରବ ରୂପ ଧାରଣ କରିଥିଲେ। ଭୈରବ ରୂପ ଧାରଣ କରି ସିଂହନାଦ କରିଥିଲେ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଆନ୍ସର୍। ଦେନ୍ 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିବଙ୍କର ନାମ ନୁହଁ? ଅର୍ଥାତ୍ ଏଠି ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ୟା ଭିତରୁ ଶିବଙ୍କର ନାମ କେଉଁଟି ନୁହଁ? କ ପଶୁପତି, ଖ ବିଶ୍ୱନାଥ, ଇଏ ବି ଶିବଙ୍କର ହିଁ ନାମ, ପଶୁପତି ବି ଶିବଙ୍କର ହିଁ ନାମ। ଗ ଶୂଳଧର, ଶିବଙ୍କର ହିଁ ନାମ। ଘ ଗୋବିନ୍ଦ, ଗୋବିନ୍ଦ ଶିବଙ୍କର ନାମ ନୁହଁ, ନାମ ନୁହଁ। ଅର୍ଥାତ୍ ତୁମର ଏଠି ଅପସନ୍ ନମ୍ବର ଘ ହେଉଛି ସଠିକ୍ ଆନ୍ସର୍। ଯେଉଁଟି ତୁମର ଏଠାରେ ନୁହଁ, ସେଇଟା ହେବ ତୁମର ସଠିକ୍ ଆନ୍ସର୍। କାହିଁକି ତୁମର ପ୍ରଶ୍ନରେ ପଚାରିଛି କେଉଁଟି ନୁହଁ, ତେଣୁ ଯେଉଁଟି ନୁହଁ ସେଠି ତୁମର ସଠିକ୍ ଆନ୍ସର୍। ବୁଝିପାରୁଛ? ଦେନ୍ ଦେଖିବା 20 ନମ୍ବର, ଭୀମଙ୍କ ଡାକରେ କାହାର ଆସନ କମ୍ପି ଉଠିଲା? ଭୀମଙ୍କ ଡାକରେ କାହାର ଆସନ କମ୍ପି ଉଠିଲା? କ ବ୍ରହ୍ମା, ଖ ବିଷ୍ଣୁ, ଗ ଶିବ, ଘ ଇନ୍ଦ୍ର। କାହାର ଆସନ କମ୍ପି ଉଠିଲା? ନା ଶିବଙ୍କର। ଅପସନ୍ ନମ୍ବର ଗ, ଶିବଙ୍କର ଆସନ କମ୍ପି ଉଠିଲା। ତ୍ରିଲୋଚନ କହିଲେ କାହାକୁ ବୁଝାଏ? ତ୍ରିଲୋଚନ ଅର୍ଥାତ୍ କ'ଣ ପିଲାମାନେ? ତିନୋଟି ଲୋଚନ ଯାହାର, ତାଙ୍କୁ ତ୍ରିଲୋଚନ କୁହାଯାଏ। ତିନୋଟି ଲୋଚନ କାହାର? ତିନୋଟି ଲୋଚନ ଅର୍ଥାତ୍ ନୟନ, ତିନୋଟି ଆଖି କାହାର? ଅପସନ୍ କ ଇନ୍ଦ୍ର, ଖ ଗୋବିନ୍ଦ, ଗ ଅର୍ଜୁନ, ଘ ଶିବ। ଶିବଙ୍କର ତ୍ରିନୟନ, ତ୍ରିନୟନ ବା ତ୍ରିଲୋଚନ, ତେଣୁ ତାଙ୍କୁ ତିନୋଟି ନୟନ ଥିବାରୁ ତ୍ରିଲୋଚନ କୁହାଯାଏ। ଅପସନ୍ ନମ୍ବର ଘ ହେଉଛି ସଠିକ୍ ଆନ୍ସର୍।
ସିଂହନାଦଟିକୁ ଶିବ କେଉଁଠାରୁ କାଢ଼ିଦେଲେ? ଶିବ କେଉଁଠାରେ ତାକୁ ରଖିଥିଲେ? ତମେ ଜାଣିଛ, ଶିବ ତାକୁ କେଉଁଠିରେ ରଖିଥିଲେ? ଚିରିକୁଟିରେ ରଖିଥିଲେ। ଆଉ ତାଙ୍କର ସେଇ ଚିରିକୁଟି ବା ମୁଣା, ଗୋଟେ ମୁଣା ରଖିଥାନ୍ତି, ସେଇ ମୁଣା ଭିତରୁ ତାକୁ କାଢ଼ି ଦେଇଛନ୍ତି। ଦେଖ, ଏଠି ଅପସନ୍ ତୁମକୁ ଚାରୋଟି ଦେଇଛି, ଦେଖିବା କେଉଁଟି ସଠିକ୍ ଆନ୍ସର୍। କ ଜଟାରୁ, ଖ ବକ୍ଷସ୍ଥଳରୁ, ଗ ଚିରିକୁଟିରୁ, କ କତିସ୍ଥଳରୁ, ଅର୍ଥାତ୍ ଅଣ୍ଟାରୁ। ଚିରିକୁଟିରୁ, ଅଣ୍ଟାରେ ଥିବା ଚିରିକୁଟିରୁ ସେ ଦେଇଛନ୍ତି, ଚିରିକୁଟିରୁ ଦେଇଛନ୍ତି, କତିସ୍ଥଳରୁ ନୁହଁ। ଏଇଟା ହେବ ଅପସନ୍ ନମ୍ବର ଗ, ଚିରିକୁଟି ବା ମୁଣା। ଚିରିକୁଟି ମାନେ କ'ଣ? ମୁଣା। ଦେନ୍ ଦେଖିବା 23 ନମ୍ବର, କିପରି ବଦନରେ ସିଂହନାଦଟି ଦେବାକୁ ପାର୍ବତୀ କହିଲେ? କିପରି ବଦନରେ ସେ କହିଛନ୍ତି ନା ପ୍ରସନ୍ନ ବଦନେଣ। ହଁ, ଦେବା ପାଇଁ କାହାକୁ କହିଛନ୍ତି? ଶିବଙ୍କୁ। ତେଣୁ କିପରି ବଦନରେ ଦେବାକୁ କହିଛନ୍ତି ନା ପ୍ରସନ୍ନ। ପ୍ରସନ୍ନ ଅର୍ଥାତ୍ ହରସ ମନରେ, ଖୁସି ମନରେ। ଏଠି ଦେଖ, ତମର ପ୍ରସନ୍ନ ଦିଆଯାଇଛି ଅପସନ୍ ନମ୍ବର କରେ, ଖରେ ଦିଆଯାଇଛି ଅପ୍ରସନ୍ନ। ଅପ୍ରସନ୍ନ ଅର୍ଥାତ୍ ଦୁଃଖୀ, ବିଷାଦ ମନ। ଗ ବିଷାଦ, ଘ ଦୁଃଖ। ଏଇ ଅପ୍ରସନ୍ନ, ଖ, ଗ, ଘ ତିନୋଟି ଅପସନ୍ର ସାମଞ୍ଜସ୍ୟ ରହିଅଛି। ପ୍ରସନ୍ନ ଅର୍ଥାତ୍ ହରସଚିତ। ଏଇଟା ହେଉଛି ଆମର କ ଅପସନ୍ ସଠିକ୍ ଆନ୍ସର୍ ହେଲା। କିଏ କୃଷ୍ଣଙ୍କୁ ସିଂହନାଦ ବାଦ୍ୟର ମହତ୍ତ୍ୱ ବିଷୟରେ କହିଥିଲେ? କିଏ କୃଷ୍ଣଙ୍କୁ ସିଂହନାଦ ବାଦ୍ୟର ମହତ୍ତ୍ୱ ବିଷୟରେ କହିଥିଲେ? କୃଷ୍ଣଙ୍କୁ କହିଥିଲେ। ପ୍ରଥମ ଲାଇନ୍ରେ ହିଁ ତୁମର ୟାର ଆନ୍ସର୍ ଅଛି। ସହଦେବ କହିଲେ। କ'ଣ କହିଲେ? ସହଦେବ ହିଁ ପ୍ରଥମେ କହିଥିଲେ। କାହାକୁ ନା କୃଷ୍ଣଙ୍କୁ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ବାଗନ୍ତୁ ପବନର ସୁତ। ବୁଝିପାରୁଛ? ତେଣୁ କିଏ କୃଷ୍ଣଙ୍କୁ ସିଂହନାଦ ବାଦ୍ୟର ମହତ୍ତ୍ୱ ବିଷୟରେ କହିଥିଲେ? ଏଠି ଅପସନ୍ ନମ୍ବର କ ଅର୍ଜୁନ, ଖ ନକୁଳ, ଗ ଭୀମ, ଘ ସହଦେବ। ମୁଁ ତୁମକୁ ଆନ୍ସର୍ କହିଦେଇଛି, ଘ ସହଦେବ। ବୁଝିପାରିଲେ ପିଲାମାନେ? ଦେନ୍ ଚାଲ ଦେଖିବା 25, କବିତାରେ ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? କବିତାରେ ପାଣ୍ଡବ ସୁନ୍ଦର ବୋଲି ଦୁର୍ଯ୍ୟୋଧନ, ଖ ଭୀମ, ଗ ନକୁଳ, ଘ ସହଦେବ। ଏଠାରେ ପାଣ୍ଡବ ସୁନ୍ଦର ବୋଲି, ଏଠି ଦେଖ, ପାଣ୍ଡବଙ୍କର ତିନି ପୁତ୍ରଙ୍କ ନାମ ଅଛି, ଭୀମ, ନକୁଳ, ସହଦେବ। କିନ୍ତୁ ଏଠି ଭୀମକୁ ହିଁ ପାଣ୍ଡବ ସୁନ୍ଦର ବୋଲି କୁହାଯାଇଛି। ଭୀମଙ୍କୁ ହିଁ ପାଣ୍ଡବ ସୁନ୍ଦର ବୋଲି କୁହାଯାଇଛି। ଅପସନ୍ ନମ୍ବର ଖ ତୁମର ଏଠାରେ ସଠିକ୍ ଆନ୍ସର୍ ହେଲା। ଅପସନ୍ ନମ୍ବର ଖ ଏଠାରେ ତୁମର ସଠିକ୍ ଆନ୍ସର୍। ଦେନ୍ ଦେଖିବା, ଶୂଳଧର କହିଲେ କିଏ? ପ୍ରଶ୍ନ ନମ୍ବର 26 ପିଲାମାନେ ଦେଖିନିଅ। ଶୂଳଧର କହିଲେ କିଏ? କ ଭୀମ, ଖ ଶିବ, ଗ ଯୁଧିଷ୍ଠିର, ଘ ଦୁର୍ଯ୍ୟୋଧନ। ଏଠାରେ ଶୂଳଧର, ମୁଁ ତୁମକୁ ପୂର୍ବରୁ ମଧ୍ୟ ଏହାର ନାଁଟି କହିଛି। ଶୂଳଧର ହେଉଛନ୍ତି ଶିବ ହେଲା। ଶୂଳ ଅର୍ଥାତ୍ ତ୍ରିଶୂଳ, ତ୍ରିଶୂଳଧାରୀ ଯିଏ ଶୂଳଧର ତାଙ୍କୁ କହନ୍ତି। ଶିବ ହେଉଛନ୍ତି ଶୂଳଧର। ତେଣୁ ଅପସନ୍ ନମ୍ବର ଖ ହେଉଛି ତୁମର ସଠିକ୍ ଆନ୍ସର୍। ଭୀମ କାହିଁକି ମହାଦେବଙ୍କୁ ଧ୍ୟାନ କଲେ? ଭୀମ କାହିଁକି ମହାଦେବକୁ ଧ୍ୟାନ କରିଥିଲେ? କ'ଣ ଆଶୀର୍ବାଦ ପାଇବା ପାଇଁ, ନା ବରଦାନ, ବରଦାନ ଅର୍ଥାତ୍ ଆଶୀର୍ବାଦ ପାଇବା ପାଇଁ, ନା ସିଂହନାଦ ପାଇବା ପାଇଁ, ନା ତ୍ରିଶୂଳଟି ପାଇବା ପାଇଁ, ନା ଶକ୍ତି ମାନେ ଶିବଙ୍କର ଶକ୍ତି ପାଇବା ପାଇଁ? କ'ଣ ପାଇବା ପାଇଁ ସିଏ ନା ଶିବଙ୍କୁ ଆରାଧନା କରିଥିଲେ, ଧ୍ୟାନ କରିଥିଲେ? କ'ଣ ପାଇବା ପାଇଁ ପିଲାମାନେ? ଏଠାରେ ସିଂହନାଦ ପ୍ରାପ୍ତ କରିବା ପାଇଁ, ବିଷ୍ଣୁଙ୍କର, ଗୋବିନ୍ଦଙ୍କର ପରାମର୍ଶ କ୍ରମେ। ହଁ, ସିଂହନାଦର ମହତ୍ତ୍ୱ ଜଣାଇଥିଲେ ସହଦେବ ବିଷ୍ଣୁଙ୍କୁ। ଏହାପରେ ବିଷ୍ଣୁ ଅର୍ଥାତ୍ କୃଷ୍ଣ, ବିଷ୍ଣୁ ତ ନୁହଁ, ଏଠାରେ କୃଷ୍ଣ ବୋଲି କୁହାଯାଇଛି। କୃଷ୍ଣ ବା ଗୋବିନ୍ଦଙ୍କର ପରାମର୍ଶ କ୍ରମେ ଭୀମ ମହାଦେବଙ୍କୁ ଧ୍ୟାନ କରିଛନ୍ତି ସିଂହନାଦ ପାଇବା ପାଇଁ ହେଲା। ଦେନ୍ ଦେଖିବା, 27 ନମ୍ବର ସରିଲା। ଦେନ୍ ଚାଲ 28 ନମ୍ବର କ୍ୱେଶ୍ଚିନ୍। ଉପଗାରୀ ଶବ୍ଦର ଅର୍ଥ କ'ଣ? ଉପଗାରୀ ଶବ୍ଦର ଅର୍ଥ କ'ଣ? ସ୍ୱାର୍ଥପର, ନା ଅପକାର, ନା ଉପକାର, ନା ଉପଯୋଗୀ? ୟା ଭିତରୁ କେଉଁ ଅପସନ୍ଟି ଆମର ସଠିକ୍? ଏଠାରେ ଉପଗାରୀ ଅର୍ଥାତ୍ ଉପକାର। ଉପକାର ସେଠି କ'ଣ କହିଥିଲେ? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ। ଉପଗାରୀ ଅର୍ଥାତ୍ ଭୀମସେନ ଆମର ଉପକାରୀ ଅଟେ, ଆମକୁ ବହୁତ ବିପଦରୁ, ଅନେକ ସମୟରେ ବିପଦରୁ ସେ ରକ୍ଷା କରିଛି। ତେଣୁ ଉପକାରୀ ଅର୍ଥ କ'ଣ? ଉପକାର ହେଲା। ଦେନ୍ ଦେଖ 29 ନମ୍ବର, ଶିବ ଭୀମଙ୍କର କେତେଥର ଶବ୍ଦ ସହିବାକୁ ସିଂହନାଦକୁ କହିଛନ୍ତି? ଶିବ କ'ଣ କହିଛନ୍ତି? ଶିବ ଯେତେବେଳେ ପଠେଇଛନ୍ତି ସିଂହନାଦକୁ କାହା ପାଖକୁ?
କାହା ପାଖକୁ ନା ଭୀମ ପାଖକୁ। ସିଏ କହିଲେ, କ'ଣ କହିଲେ? ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ଭୀମସେନଙ୍କର ତିନି ଘାନ୍ତି ଶବ୍ଦ, ଅର୍ଥାତ୍ ତିନି ଥର ସିଏ ତମକୁ ତୋତେ ବଜେଇବେ, ସେଇ ତିନି ଶବ୍ଦକୁ ତୁ ସହିବୁ ବୋଲି ତାକୁ କାହାକୁ, ସିଂହନାଦକୁ ଆଦେଶ ଦେଇଛନ୍ତି ଯେ ତିନିଟା ରଡ଼ି ତାର ସହିବୁ, ତିନି ଘାନ୍ତି ତିନି ଥର ସେ ତୋତେ ବଜେଇବ, ତୁ ତାକୁ ସହ୍ୟ କରିବୁ। ଅର୍ଥାତ୍ ଦୁଇଥର ନା ତିନିଥର ନା ଚାରିଥର ନା ପାଞ୍ଚ ଥର? ତେଣୁ ଏଠାରେ ତିନି ଥର, ତିନି ଥର ଅର୍ଥାତ୍ ଦେଖ ଏଠି ଅପସନ୍ ନମ୍ବର କରେ 2, ଖ 3, ଗ 4, ଘ 5। ଏଠି ଅଛି ତୁମର 3, ଅପସନ୍ ନମ୍ବର ଖ ହେଉଛି ଏହାର ସଠିକ୍ ଆନ୍ସର୍। ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ଜ୍ୟୋତି କିପରି ଥିଲା ଜାଣିଛ? ମୃତ୍ୟୁ ପ୍ରାୟ, କାଳାନଳ ପ୍ରାୟ, ବାତ୍ୟା ପ୍ରାୟ ନା ବିଧ୍ୱଂସ ପ୍ରାୟ? ଏଠାରେ ଅପସନ୍ ନମ୍ବର ଖ ହେଉଛି ଆର ସଠିକ୍ ଆନ୍ସର୍, କାଳାନଳ ପ୍ରାୟ। କାଳାନଳ ପ୍ରାୟ। କାଳାନଳ ଜାଣି ବିକାଶ ସିଂହନାଦ ଜ୍ୟୋତି। ହଁ, ବିକାଶୀ ସିଂହ। କାଳାନଳ ଅର୍ଥାତ୍ କ'ଣ? କାଳ ରୂପରେ ଅନଳ ଯାଇଛି, କାଳ ରୂପକ ଅନଳ। କାଳ ଅର୍ଥାତ୍ ଯମ ସାଜିବା ହେଲା। ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 30 ସରିଗଲା ଆମର। ଅପସନ୍ ନମ୍ବର ଖ ହେଉଛି ଆର ସଠିକ୍ ଆନ୍ସର୍ ହେଲା। ଦେନ୍ ଦେଖିବା 30 ପରେ ଆମର 31 ନମ୍ବର। ଆଦିତ୍ୟଠୁ କେତେ ଗୁଣ ତେଜ ସିଂହନାଦର ଥିଲା? ଆଦିତ୍ୟଠୁ କେତେ ଗୁଣ ତେଜ ସିଂହନାଦର ଥିଲା? ଆଦିତ୍ୟ ହିଁ ଶତଗୁଣ ତେଜ ବିକଶନ୍ତି। କିଏ ନା ସିଂହନାଦ ଶତଗୁଣ ତେଜ ବିକଶନ୍ତି। ଅର୍ଥାତ୍ ଶତ ଅର୍ଥାତ୍ କ'ଣ ରେ? 50 ନା 100 ନା 1000 ନା ଲକ୍ଷେ? ନା 100 ବା ଶତ ବା ସହସ୍ର ଗୁଣ। 100 ଲେଖିଲେ ହେବ, ଶତ ଲେଖିଲେ ହେବ, ସହସ୍ର ବି ଦେଇଥିବ ଯଦି ସହସ୍ର ଗୁଣ ମଧ୍ୟ ତାକୁ କରିପାରିବ। ବୁଝିପାରିଲ? ତେଣୁ ଅପସନ୍ ନମ୍ବର ଖ ହେଉଛି ଏହାର ସଠିକ୍ ଆନ୍ସର୍। ଆଦିତ୍ୟ ଠାରୁ 100 ଗୁଣ ତେଜ ସିଂହନାଦର ଥିଲା, ଶତଗୁଣ ତେଜ ସିଂହନାଦର ଥିଲା। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 32। କେଉଁ ମାର୍ଗ ଦେଇ ସିଂହନାଦ ଆସି ବ୍ୟାସ ସରୋବରରେ ପହଞ୍ଚିଲା? ଜଳ, ସ୍ଥଳ, ଅନ୍ତରୀକ୍ଷ। ଏଠାରେ ତୁମର ତିନୋଟି ଅପସନ୍ ଅଛି। ଅପସନ୍ ନମ୍ବର ଗ, ଅନ୍ତରୀକ୍ଷ ମାର୍ଗରେ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଦେନ୍ ଦେଖିବା, ସିଂହନାଦକୁ କିଏ ଚୁମ୍ବନ କଲା? ଯେତେବେଳେ ସିଂହନାଦ କାହା ହାତରେ ପହଞ୍ଚିଲା? ଭୀମଙ୍କ ହାତରେ ନା ଅର୍ଜୁନଙ୍କ ହାତରେ ନା ନକୁଳ ହାତରେ ନା ଦୁର୍ଯ୍ୟୋଧନଙ୍କ ହାତରେ? ଯାହା ହାତରେ ପ୍ରଥମେ ପହଞ୍ଚିଛି ସେ ଚୁମ୍ବନ କରିଛି। ଅର୍ଥାତ୍ ସେ କାହା ପାଖକୁ ଯାଇଥିଲା ସିଂହନାଦ? ଶିବଙ୍କର ଆଦେଶ କ୍ରମେ ଭୀମଙ୍କ ନିକଟକୁ ଯାଇଥିଲା। ତେଣୁ ଭୀମ ତାକୁ ଧରି ଚୁମ୍ବନ କରିଥିଲେ। ଅପସନ୍ ନମ୍ବର ଖ ହେଉଛି ତାର ସଠିକ୍ ଆନ୍ସର୍ ହେଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 33 ସରିଗଲା। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। ସିଂହନାଦର ପ୍ରଥମ ଶବ୍ଦରେ କ'ଣ କମ୍ପିଲା? ସିଂହନାଦର ପ୍ରଥମ ଶବ୍ଦରେ କ'ଣ କମ୍ପିଲା? ମହିମଣ୍ଡଳ କମ୍ପିଲା। ପ୍ରଥମ ଶବଦ ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରେ ଯେହ୍ନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଅର୍ଥାତ୍ ମହିମଣ୍ଡଳ ଅର୍ଥାତ୍ ଧରାମଣ୍ଡଳ, ଧରାମଣ୍ଡଳ, ପୃଥିବୀ ମଣ୍ଡଳ ହେଲା କମ୍ପି ଉଠିଲା। ଏଠି ଦେଖ, ତୁମର ଅପସନ୍ ଦିଆଯାଇଛି। ଅପସନ୍ କ ଧ୍ରୁବମଣ୍ଡଳ, ଖ ମହିମଣ୍ଡଳ, ଗ ଆଦିତ୍ୟମଣ୍ଡଳ, ଘ ଅମରମଣ୍ଡଳ। ଏଠାରେ ଅପସନ୍ ନମ୍ବର ଖ ମହିମଣ୍ଡଳ ହେଉଛି ଏହାର ସଠିକ୍ ଆନ୍ସର୍ ହେଲା। ଦେନ୍ ଦେଖ 35 ନମ୍ବର, ସଞ୍ଚା ଛାଡ଼ିକରି କେଉଁମାନେ ବୁଲିବାକୁ ଲାଗିଲେ? ସଞ୍ଚା ଅର୍ଥାତ୍ ନିଜ ସ୍ଥାନକୁ ଛାଡ଼ିକରି କେଉଁମାନେ ବୁଲିବାକୁ ଲାଗିଲେ? ସଞ୍ଚା ଛାଡ଼ି କରି ଯିଏ ବୁଲଇ ମନ୍ଦର, ଅର୍ଥାତ୍ ମନ୍ଦର ମାନେ କ'ଣ ପିଲାମାନେ? ପର୍ବତ। ତେଣୁ ଏଠି ଦେଖ ଅଛି କି ନାହିଁ ଅପସନ୍ରେ ଦେଖିନେବା। କ ମାଛ ଗୁଡ଼ିକ, ଖ ପର୍ବତ ଗୁଡ଼ିକ, ଘ ଗଛ ଗୁଡ଼ିକ, ଘ ପକ୍ଷୀ ଗୁଡ଼ିକ। ଏଠି ପର୍ବତ ଗୁଡ଼ିକ, ପର୍ବତ ଗୁଡ଼ିକ, ମନ୍ଦର ଅର୍ଥାତ୍ ପର୍ବତ। ଦେନ୍ ଦେଖିନେବା, 35 ନମ୍ବର ସରିଲା। ଦେନ୍ ଚାଲ 36 ନମ୍ବର। କେଉଁଥର ରଡ଼ିରେ ଦୁର୍ଯ୍ୟୋଧନର ନିଦ୍ରା ଭାଙ୍ଗିଲା? ପ୍ରଥମ ରଡ଼ି, ଅପସନ୍ ନମ୍ବର କ ପ୍ରଥମ ରଡ଼ି, ଖ ଦ୍ୱିତୀୟ ରଡ଼ି, ଗ ତୃତୀୟ ରଡ଼ି, ଘ ଚତୁର୍ଥ ରଡ଼ି। ତ କେଉଁ ରଡ଼ିରେ? ଦ୍ୱିତୀୟ ରଡ଼ିରେ। ପୁଣି ଆରେକ ରଡ଼ିଏ ଦିଲା ବୀର ଭୀମ, ହଁ, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର, ଏମିତି ଅଛି ନା ତମର? ଦ୍ୱିତୀୟ ରଡ଼ିରେ ସିଏ ନିଦ୍ରା ଭାଙ୍ଗିଛି।
ନା ପ୍ରଥମ ରଡ଼ିରେ ନିଦ୍ରା ଭାଙ୍ଗିଛି? ବର୍ତ୍ତମାନ ଚିନ୍ତା କର, କେଉଁ ରଡ଼ିରେ ସେ ତାର ନିଦ୍ରା ଭାଙ୍ଗିଅଛି? ପ୍ରଥମ ରଡ଼ିରେ ତାର ନିଦ୍ରା ଭାଙ୍ଗିଛି। ଦ୍ୱିତୀୟ ରଡ଼ିରେ ସେ କ'ଣ ହେଇଛି? ଦ୍ୱିତୀୟ ରଡ଼ିରେ ଆମର 6 ଲକ୍ଷ ଯୋଜନ, ମାନେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶରେ କ'ଣ ହେବ? ରଡ଼ିର କମ୍ପନ ସୃଷ୍ଟି ହେବ। ପ୍ରଥମ ରଡ଼ିରେ କ'ଣ କ'ଣ ସବୁ ବିଲକ୍ଷଣମାନ ଦେଖାଦେଇଯାଇଥିଲା? ପ୍ରଥମ ରଡ଼ିରେ ମହିମଣ୍ଡଳ କମ୍ପି ଉଠିଥିଲା, ସଞ୍ଚା ଛାଡ଼ିକରି ମନ୍ଦର ବୁଲିଥିଲା ଏବଂ ମାନ ଗୋବିନ୍ଦଙ୍କର ନିଦ୍ରା ଭାଙ୍ଗିଥିଲା, ଅର୍ଥାତ୍ ନିଦ୍ରା ଭାଙ୍ଗି ଯାଇଥିଲା। ତେଣୁ ପ୍ରଥମ ରଡ଼ି ହେଉଛି ଏହାର ସଠିକ୍ ଆନ୍ସର। ମଝିରେ ମୁଁ ତୁମକୁ ବିସ୍ତୃତ ଭାବରେ କହିଦେଉଛି, ତେଣୁ ଅଧୈର୍ଯ୍ୟ ହେବ ନାହିଁ, ଧ୍ୟାନରେ ଶୁଣୁଥିବ, କାହିଁକି ପାଠଟିକୁ ଯଦି ସଠିକ୍ ଭାବରେ ଜାଣିଛ, ନିଶ୍ଚିତ ଭାବରେ ଉତ୍ତରଟି ଲେଖିପାରିବ। ଅପସନ୍ ନମ୍ବର କ ହେଉଛି ପ୍ରଥମ ରଡ଼ିରେ ଦୁର୍ଯ୍ୟୋଧନର ନିଦ୍ରା ଭାଙ୍ଗିଲା। ଆକାଶରେ କେତେ ଲକ୍ଷ ଯୋଜନ ଯାଏଁ ରଡ଼ି କମ୍ପିଲା? ଆକାଶରେ କେତେ ଲକ୍ଷ ଯୋଜନ ଯାଏଁ? 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 6 ଲକ୍ଷ, ଏହିପରି ଭାବେ ଦେଇପାରେ ବା ତୁମକୁ 6 ଲକ୍ଷ ମଧ୍ୟ ଦେଇପାରିବ। ତୁମେ ସେଇ ହିସାବରେ ଲେଖିବ। 6 ଲକ୍ଷ ଅର୍ଥାତ୍ ତୁମର 6 ଲକ୍ଷ। ତେଣୁ ଅପସନ୍ ନମ୍ବର ଘ ହେଉଛି ତୁମର ସଠିକ୍ ଆନ୍ସର୍। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 38, ଅନନ୍ତନାଗ କେଉଁଠାରେ ଥିଲା? ଅନନ୍ତନାଗ କେଉଁଠି ଥିଲା? ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ଅନ୍ତରୀକ୍ଷରେ ନା ପାତାଳରେ? ଏଠି ଅପସନ୍ ନମ୍ବର ତୁମର କ ସ୍ୱର୍ଗରେ ନୁହଁ, ଖ ମର୍ତ୍ତ୍ୟରେ ବି ନୁହଁ, ଗ ଅନ୍ତରୀକ୍ଷରେ ବି ନୁହଁ, ଘ ପାତାଳରେ, ଅର୍ଥାତ୍ ଘ ପାତାଳରେ ଥିଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେଣୁ ଫେରୁ ସରି। ଦେନ୍ ଯିବା 39, କେଉଁ ରଡ଼ିରେ ନବଦ୍ୱୀପ, ସପ୍ତସାଗର ଓ ମେରୁ ଟଳମଳ ହୋଇଗଲେ? ଏଠି ତୁମର ତିନିଟା କୋଶ୍ଚିନ୍ ହେଇପାରିବ। କେଉଁ ରଡ଼ିରେ ନବଦ୍ୱୀପ କମ୍ପିଲା, କେଉଁ ରଡ଼ିରେ ସପ୍ତସାଗର କମ୍ପିଲା, କେଉଁ ରଡ଼ିରେ ମେରୁ ଟଳମଳ ହେଲା? ଅପସନ୍ ନମ୍ବର କ ପ୍ରଥମ, ଗ ଦ୍ୱିତୀୟ, ଖ ଗ ତୃତୀୟ, ଘ ଚତୁର୍ଥ। ଏଠାରେ ଦ୍ୱିତୀୟ ରଡ଼ିରେ, ଦ୍ୱିତୀୟ ରଡ଼ି ହେଉଛି ୟାର ସଠିକ୍ ଆନ୍ସର୍, ଅର୍ଥାତ୍ ଅପସନ୍ ନମ୍ବର ଖ, ଅପସନ୍ ନମ୍ବର ଖ। ଦେନ୍ ସିଂହନାଦ ରଡ଼ିରେ କେତୋଟି ସାଗର କମ୍ପିଲା? ସିଂହନାଦ ରଡ଼ିରେ ବର୍ତ୍ତମାନ ମୁଁ ଏଠି କହିଲି କେତୋଟି ସାଗର ନା ସପ୍ତ ସାଗର, ଚାରୋଟି ନା ପାଞ୍ଚଟି ନା ସାତଟି? ଏଠି ତୁମର ତିନୋଟି ଅପସନ୍ ଦେଇଛି, ଅପସନ୍ ନମ୍ବର ଗ ସାତଟି। ଦେନ୍ ଦେଖ, ଧୃତରାଷ୍ଟ୍ରୀ ବୋଲି କାହାକୁ କୁହାଯାଇଛି? କ ନକୁଳ, ଖ ଦୁର୍ଯ୍ୟୋଧନ, ଗ ଭୀମ, ଘ ଦୁଶାସନ। ଏଠି ଧୃତରାଷ୍ଟ୍ରୀ ବୋଲି ଦୁର୍ଯ୍ୟୋଧନକୁ କୁହାଯାଇଛି। ଏଠି ଦେଖ, ତୁମର ଦୁଶାସନ ବିଷୟରେ କିଛି ବି କୁହାଯାଇନି। ତେଣୁ ଏଠି ତୁମର ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ରକୁ ଧୃତରାଷ୍ଟ୍ରୀ ବୋଲି କୁହାଯାଏ, କିନ୍ତୁ ଏଠି ତୁମର କବିତାରେ ଦୁର୍ଯ୍ୟୋଧନଙ୍କ ବିଷୟରେ ଅଛି, ତେଣୁ ଦୁର୍ଯ୍ୟୋଧନ ଲେଖିବ। ଏଠି ଦୁଃଶାସନ ବିଷୟରେ ନାହିଁ। ତେଣୁ ଦୁଇଟି ଯାକ ତୁମର ଏଠି ଅପସନ୍ ସଠିକ୍ ହେଇପାରିବ, କିନ୍ତୁ କବିତା ହିସାବରେ ତୁମର ଦୁର୍ଯ୍ୟୋଧନ ହିଁ ଆସିବ। ବୁଝିଲ? ଯେମିତି ପାଣ୍ଡୁଙ୍କ ପୁତ୍ର ପାଣ୍ଡବ, ସେମିତି ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ହେଉଛନ୍ତି ଧୃତରାଷ୍ଟ୍ରୀ। ଦେନ୍ ଦେଖିବା 41 ନମ୍ବର ସରିଲା ପିଲାମାନେ। 42 ନମ୍ବର, କେଉଁଟି ନବଦ୍ୱୀପର ଅନ୍ତର୍ଭୁକ୍ତ ନୁହେଁ? ନବଦ୍ୱୀପର ଅନ୍ତର୍ଭୁକ୍ତ କେଉଁଟି ନୁହଁ? ଏଠି ତୁମର ଅପସନ୍ ଦିଆଯାଇଛି ଇନ୍ଦ୍ରଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, ଲକ୍ଷାଦ୍ୱୀପ। ଲକ୍ଷାଦ୍ୱୀପ ତୁମର ନବଦ୍ୱୀପର ଅନ୍ତର୍ଭୁକ୍ତ ନୁହଁ, ତେଣୁ ଅପସନ୍ ନମ୍ବର ଘ ହେଉଛି ତୁମର ସଠିକ୍ ଆନ୍ସର୍ ହେଲା। କେଉଁ ଅସୁର କୈଳାସ ଉପାଡ଼ି ନେଉଥିଲା? ତୁମର ଏଠି ଅଛି ଶ୍ଲେଷା ନା ଅଶ୍ଳେଷା ନା ରାବଣ ନା କଂସ। ଏଠାରେ ତୁମର ଅପସନ୍ ନମ୍ବର ଖ ଅଶ୍ଳେଷା। ଯମର ପ୍ରତିଶବ୍ଦ କ'ଣ? ଯମର ପ୍ରତିଶବ୍ଦ ଶୂଳଧର ନୁହଁ, ମୃତ୍ୟୁ ନୁହଁ, କାଳ ନୁହଁ, ବିଶ୍ୱମ୍ବର ନୁହଁ। ତ ଯଦି କୌଣସିଟି ନୁହଁ, ତାହେଲେ ଏଇଠୁ କେଉଁଟା ହେବ? ପିଲାମାନେ, ତୁମେ ନିଜେ ଚିନ୍ତା କର ନା। ଯମର ପ୍ରତିଶବ୍ଦ ହେଉଛି ଏଠାରେ କାଳ, ମୃତ୍ୟୁ ନୁହଁ। ମୃତ୍ୟୁ ଅର୍ଥାତ୍ ଯେଉଁ କ୍ଷଣିକ ତୁମର ମାନେ ଜୀବନ ଚାଲିଯାଏ, ତାକୁ କୁହନ୍ତି ମୃତ୍ୟୁ। ତେଣୁ ମୃତ୍ୟୁ ନୁହଁ, ଯମ ଅର୍ଥାତ୍ କାଳ, କାଳ ରୂପକ ଅନଳ ଆସିଥିଲା, ତେଣୁ ଏଠାରେ କାଳ। ଶୂଳଧର ମାନେ ଶିବ ଜାଣିଛ, ବିଶ୍ୱମ୍ବର ଶିବ, ତେଣୁ ଏଠାରେ ଯମ ମାନେ କାଳ। ଦେନ୍ ଦେଖିବା 44 ନମ୍ବର, ଦୁର୍ଯ୍ୟୋଧନ ହାତକୁ କେଉଁଠି ପିଟିଲା? 45 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ହାତକୁ କେଉଁଠି ପିଟିଲା? ମଥାରେ ନା ପିଠିରେ ନା ଜଙ୍ଘରେ ନା ବକ୍ଷରେ? ଏଠାରେ ଗ, ଅପସନ୍ ନମ୍ବର ଗ, ଜଙ୍ଘରେ ସେ ପିଟିଛି ନା ବକ୍ଷରେ ପିଟିଛି? ପିଲାମାନେ, ତୁମମାନଙ୍କୁ ମୁଁ ଏଇଟା ପଚାରୁଛି, ତୁମେ ନିଶ୍ଚିତ ଭାବରେ ତୁମେ ଏହାର ଆନ୍ସର୍ ସଠିକ୍ କହିପାରିବ। ଏଠାରେ ଜଙ୍ଘରେ ନା ବକ୍ଷରେ। ଦେଖ, ସେ ବକ୍ଷସ୍ଥଳେ ସେ ତାର ମାରି ବାହାସ୍ଫୋଟ ଗର୍ଜିଣେ ବେଗେ ଉଠି। ବୁଝିପାରୁଛ? କନଫ୍ୟୁଜ୍ ହେବ ନାହିଁ। ଏଠାରେ ବକ୍ଷସ୍ଥଳରେ, ବକ୍ଷସ୍ଥଳରେ ସେ ତାର କ'ଣ କରିଛି? ବାହାସ୍ଫୋଟ ମାରିବା ପାଇଁ ବକ୍ଷସ୍ଥଳରେ ସେ ନିଜର ହାତକୁ ଫିଟିଛି। ତେଣୁ ତୁମର ଏଠି ଅପସନ୍ ନମ୍ବର ଘ ହେବ। କେବେ ଜଙ୍ଘରେ, ଜାନୁ, ଜଙ୍ଘକୁ କୁହନ୍ତି ଜାନୁ, ଜାନୁରେ ନୁହଁ, ବକ୍ଷରେ ହିଁ ହେବ। ବକ୍ଷସ୍ଥଳରେ ସେ ମାରିଛି। କମଳା କିଏ? କମଳା କିଏ? ଲକ୍ଷ୍ମୀ, କାଳୀ, ପାର୍ବତୀ। ଏଠି ତୁମର ତିନୋଟି ଅପସନ୍ ଅଛି, ତୁମେ କୁହ କମଳା କିଏ? ଲକ୍ଷ୍ମୀ ନା କାଳୀ ନା ପାର୍ବତୀ? ଅପସନ୍ ନମ୍ବର କ ହେଉଛି ଆର ସଠିକ୍ ଆନ୍ସର୍। ଦୁର୍ଯ୍ୟୋଧନ ଭୀମର କେତେ ରଡ଼ି ସହିବ ବୋଲି କହିଥିଲା? ବୋଲିଥିଲା ଅର୍ଥାତ୍ ବୋଲି କହିଥିଲା। ଦୁର୍ଯ୍ୟୋଧନର କେତୋଟି ରଡ଼ି ସହିବ ବୋଲି କହିଥିଲା? ବୋଇଲେ ଯେ ଭୀମର 7 ରଡ଼ି ସହିବୁ। ମା ତାଙ୍କୁ ମନ ପକାଉଛନ୍ତି, ରେ ପାମର, ଯେ ଭୀମ, ତୁ ପା କହିଥିଲୁ ଭୀମର 7 ରଡ଼ି ସହିବୁ, ଏଇ ଗୋଟିଏ ଦୁଇଟି ରଡ଼ିରୁ ହିଁ ତୁ ଅଧୈର୍ଯ୍ୟ ହୋଇ ପଡ଼ିଲୁଣୁ, ତାହେଲେ କିପରି ଭାବରେ ତୁ ଅଜରାମ୍ବର ହେବୁ? ତୁ ବା କହିଥିଲୁ 7 ରଡ଼ି ସହିବୁ। ବୁଝିପାରିଲ? ତେଣୁ କେତେ ରଡ଼ି ସହିବା କଥା ଏଠାରେ କୁହାଯାଇଛି? 2 ନା 3 ନା 5 ନା 7? ଅପସନ୍ ନମ୍ବର ଘ, 7 ରଡ଼ି। ମନେ ରହିଲା? ଦେନ୍ ଚାଲ 47 ନମ୍ବର, ମାନଗୋବିନ୍ଦ କିଏ? 48 ନମ୍ବର, ସରି, 48 ନମ୍ବର, ମାନଗୋବିନ୍ଦ କିଏ? କ ଦୁର୍ଯ୍ୟୋଧନ, ଖ ଅର୍ଜୁନ, ଗ ଭୀମ, ଘ ଗୋବିନ୍ଦ। ଏଠାରେ ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। କାହିଁକି? ସିଏ ଅଭିମାନୀ ଥିଲେ। ସେ ମାନଭଞ୍ଜନ ତାଙ୍କର କରିବା ବହୁତ କଷ୍ଟକର ଥିଲା, ଅଭିମାନୀ ଥିଲେ, ତେଣୁ ତାଙ୍କୁ ଏଠାରେ ମାନଗୋବିନ୍ଦ ବୋଲି କୁହାଯାଇଛି। ନିମ୍ନୋକ୍ତ ମଧ୍ୟରୁ, 49 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁର୍ଯ୍ୟୋଧନର ନାମ ନୁହେଁ? ଦୁର୍ଯ୍ୟୋଧନଙ୍କର ନାମ କେଉଁଟି ନୁହେଁ? ଧୃତରାଷ୍ଟ୍ରୀ ଦୁର୍ଯ୍ୟୋଧନଙ୍କର ନାମ, ଦ୍ରିଜୋଧନ ଦୁର୍ଯ୍ୟୋଧନଙ୍କର ନାମ, ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ନାମ, ପାଣ୍ଡବ ସୁନ୍ଦର ଦୁର୍ଯ୍ୟୋଧନଙ୍କର ନାମ କି ନୁହଁ? ତେଣୁ ଅପସନ୍ ନମ୍ବର ଘ ହେଉଛି ଆର ସଠିକ୍ ଆନ୍ସର୍। ଦେନ୍ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ କିଏ? ମହାଲକ୍ଷ୍ମୀ କିଏ? ପାର୍ବତୀ ନା ଭୀମ ନା ଦୁର୍ଯ୍ୟୋଧନ ନା ଲକ୍ଷ୍ମୀ? ଏଠାରେ ଅପସନ୍ ନମ୍ବର ଘ ଲକ୍ଷ୍ମୀ ହେଉଛି ସଠିକ୍ ଆନ୍ସର୍। ଲଚ୍ଛିର ଅର୍ଥ ଲକ୍ଷ୍ମୀ। ଦେନ୍ ଦେଖିବା, 50 ନମ୍ବର ସରିଗଲା ଆମର। 51 ନମ୍ବର, ପାମର ବୋଲି ଲକ୍ଷ୍ମୀ କାହାକୁ କହିଛନ୍ତି? ପାମର ଅର୍ଥାତ୍ କ'ଣ ରେ? ପାମର ଅର୍ଥାତ୍ ଅଧମ, ମୂର୍ଖ, ଯିଏ କିଛି ବୁଝେନି। ଏଠି ସହଦେବକୁ କହିଛନ୍ତି ନା ନକୁଳଙ୍କୁ କହିଛନ୍ତି ନା ଭୀମଙ୍କୁ କହିଛନ୍ତି ନା ଦୁର୍ଯ୍ୟୋଧନକୁ କହିଛନ୍ତି? ଏଠାରେ ଦୁର୍ଯ୍ୟୋଧନକୁ ପାମର ବୋଲି ମା କହିଛନ୍ତି। କ'ଣ କହିଲେ? ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର। କାହାକୁ କହିଛନ୍ତି? ଦୁର୍ଯ୍ୟୋଧନକୁ କହିଲେ, ତୁ ଯଦି ଏଇ ରଡ଼ି ଟିକେ ସହିଯିବୁ ରେ ଅଧମ, ରେ ମୂର୍ଖ, ଯଦି ସହିଯିବୁ ତାହେଲେ ତୁ ଅଜରାମ୍ବର ହୋଇଯିବୁ। ବୁଝିପାରିଲ? ପାମର ଶବ୍ଦର ଅର୍ଥ କ'ଣ? ପାମର ଶବ୍ଦର ଅର୍ଥ କ'ଣ? ଏଠି ଦେଖ, କ ଭାଗ୍ୟବାନ, ଖ ଭାଗ୍ୟହୀନ, ଗ ଅଧମ, ଗ ଅଧମ, ଘ ଦେବତା। ପାମର ଅର୍ଥାତ୍ ଅଧମ। ତ ଗ, ଅପସନ୍ ନମ୍ବର ଗ ଅଧମ ହେଲା। ଦେନ୍ ଦେଖିବା ଚାଲ 53 ନମ୍ବର, କଦଳୀପତ୍ର ପାଏ କିଏ ଥରୁଥିଲା? କଦଳୀ ପ୍ରାୟ କମ୍ପଇ ମହାତମୀ। ମହାତମୀ ଅର୍ଥାତ୍ କିଏ? ମହାତମୀର ଅର୍ଥ କ'ଣ? ମହାକ୍ରୋଧୀ। ମହାକ୍ରୋଧୀ କିଏ? ଦୁର୍ଯ୍ୟୋଧନ ମହାକ୍ରୋଧୀ ଥିଲା। ଏଠାରେ କଦଳୀପତ୍ର ପ୍ରାୟ ତାହେଲେ କିଏ ଥରୁଥିଲା ନା ମହାତମୀ କିଏ ଥିଲା? ମହାକ୍ରୋଧୀ କିଏ ଥିଲା? ଦୁର୍ଯ୍ୟୋଧନ ନା ଭୀମ ନା ଅର୍ଜୁନ ନା ସହଦେବ? ଏଠାରେ ଦୁର୍ଯ୍ୟୋଧନ ଉଦ୍ଦେଶ୍ୟରେ କୁହାଯାଇଛି। ମହାତମୀ ଦୁର୍ଯ୍ୟୋଧନ ଥିଲା। ମହାତମୀର ଅର୍ଥ କ'ଣ? ମହାତମୀର ଅର୍ଥ ଦେଖ, 54 ନମ୍ବର ପ୍ରଶ୍ନ, ମହାତମୀର ଅର୍ଥ କ'ଣ? ଶାନ୍ତ, ଖ ମହାକ୍ରୋଧୀ, ନା ଗ ନିଷ୍ଠୁର, ନା ଗ ଘ ଦରିଦ୍ର। ଘ ଦରିଦ୍ର। ତ ମହାକ୍ରୋଧୀ ଅର୍ଥାତ୍ ମହାତମୀର ଅର୍ଥ ହେଉଛି ମହାକ୍ରୋଧୀ। ତେଣୁ ମହାକ୍ରୋଧୀ ମାନେ ମହାତମୀ। ଏଇଟା କେଉଁଠି ଦେଖ ଅଛି, କେଉଁ ଅପସନ୍ରେ? ଅପସନ୍ ନମ୍ବର ଖରେ ଅଛି। ତୁମେମାନେ ତ ନିଶ୍ଚିତ ଭାବେ କହିପାରିବ। ଦୁର୍ଯ୍ୟୋଧନର ଗଦାର ଭାର କେତେ ଓଜନ ଥିଲା? ଦୁର୍ଯ୍ୟୋଧନର ଗଦାର ଭାର କେତେ ଓଜନ ଥିଲା? 70 70 ଭାର ଗଦା ଘେନି କର ସ୍ଥଳେ। ତେଣୁ ଗଦାର ଭାର କେତେ ଥିଲା ପିଲାମାନେ? ଏଠି କହିଦେଲି ମୁଁ ତୁମକୁ, 50, ଅପସନ୍ ନମ୍ବର କ 50, ନା ଖ 60, ନା 70, ନା ଘ 40। ଅପସନ୍ ନମ୍ବର ଗ 70 ଭାର। ଚାଲ ଦେଖିବା ୟା ପରେ 56 ନମ୍ବର, ବେନି ଭୁଜରେ, ବେନି ଭୁଜରେ, ବେନି ଭୁଜରେ କିଏ ଦୁର୍ଯ୍ୟୋଧନଙ୍କୁ ଧରିଲେ? ବେନି ଭୁଜି ଆକ୍ରୋଶୀ ଧୋଇଲେ କମଳା, ଆକ୍ରୋଶୀ କମଳା ଧୋଇଲେ। ଏଠି କମଳା କିଏ ଦେଖ, ଅପସନ୍ ନମ୍ବର କ ପାର୍ବତୀ, ଖ ଉମା, ଗ ଗୌରୀ, ଘ ଲକ୍ଷ୍ମୀ। ପିଲାମାନେ, କ ପାର୍ବତୀ, ଉମା, ଗୌରୀ ଏ ତିନୋଟି ଯାକ ପାର୍ବତୀ ଅର୍ଥାତ୍ ମା ପାର୍ବତୀଙ୍କର ହିଁ ନାମ। ଘ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି କମଳା, ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି କମଳା। ତେଣୁ ଏଠାରେ ଲକ୍ଷ୍ମୀ ଯଦି ଦିଆଯାଇଛି, କମଳା ଦେଲେ ବି ଆନ୍ସର୍ ଠିକ୍ ହେବ, ଲକ୍ଷ୍ମୀ ଦେଲେ ବି ଠିକ୍ ହେବ, କନଫ୍ୟୁଜ୍ ହେବ ନାହିଁ। ତେଣୁ ଘ କମଳା ବା ଲକ୍ଷ୍ମୀ ହେଲା। ଉମା କିଏ? ଏବେ ମୁଁ କହିଛି ତୁମମାନଙ୍କୁ, ଉମା କିଏ ନା ପାର୍ବତୀଙ୍କର ହିଁ ନାମ। କ ଲକ୍ଷ୍ମୀ, ଖ ପାର୍ବତୀ, ଗ ସରସ୍ୱତୀ, ଘ କାଳୀ। ତ ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଉମା। ଦେନ୍ ଦେଖିବା, ଉମା ହେଉଛନ୍ତି ଶିବଙ୍କର ପତ୍ନୀ ହେଲା। 58 ନମ୍ବର, କିଏ ମହାଲକ୍ଷ୍ମୀଙ୍କ ଭୁଜକୁ ଠେଲିଦେଲା? ମହାଲକ୍ଷ୍ମୀ ଯେତେବେଳେ ତାଙ୍କୁ କୋଳେଇ ନେଇଛନ୍ତି, ବେନି ଭୁଜେ ଧରିଛନ୍ତି କାହାକୁ? ଦୁର୍ଯ୍ୟୋଧନକୁ। ତ ଦୁର୍ଯ୍ୟୋଧନ ତାଙ୍କୁ କ'ଣ କରିଛି? ଠେଲିଦେଲା। ମାନଗୋବିନ୍ଦ ରାଜା କମଳା, ହଁ, ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦେଲା ପେଲି। ତ ସିଏ ହିଁ ପେଲି ଦେଇଛନ୍ତି। କିଏ ପେଲି ଦେଇଛନ୍ତି? ଦୁର୍ଯ୍ୟୋଧନ। ଅର୍ଥାତ୍ କ ଅପସନ୍ରେ ହିଁ ତୁମର ଅଛି ଦୁର୍ଯ୍ୟୋଧନ, ଆର ସଠିକ୍ ଆନ୍ସର୍। କିଏ ପାଣ୍ଡବଙ୍କୁ ଉଦ୍ଧାର କଲେ? 59 ନମ୍ବର ଦେଖ ପିଲାମାନେ, କିଏ ପାଣ୍ଡବଙ୍କୁ ଉଦ୍ଧାର କଲେ? ଶିବ ନା ବ୍ରହ୍ମା ନା ବରୁଣ ନା ସୂର୍ଯ୍ୟ? ଏଠାରେ ଅପସନ୍ ନମ୍ବର ସି ନା, ସରି, ସି ମୁଁ ତୁମକୁ ଇଂଲିଶରେ କହିଥିଲି, ସି ନୁହଁ, କ ହେଉଛି ଶିବ। କ ହେଉଛି ଶିବ। କିଏ ପାଣ୍ଡବଙ୍କୁ ଉଦ୍ଧାର କଲେ? ପାଣ୍ଡବଙ୍କୁ ସିଂହନାଦ ପ୍ରଦାନ କରିବାରୁ ତ ପାଣ୍ଡବମାନେ ଉଦ୍ଧାର ପାଇଲେ। ତେଣୁ କିଏ ଉଦ୍ଧାର କରିଛନ୍ତି ନା ଶିବ ଉଦ୍ଧାର କରିଛନ୍ତି। ଦେନ୍ ଦେଖିବା 60 ନମ୍ବର କ୍ୱେଶ୍ଚିନ୍, କବିତାରେ ମହାତମୀ ବୋଲି କାହାକୁ କୁହାଯାଇଛି? ଏଠାରେ ଭୀମଙ୍କୁ ନା ଖ ଦୁର୍ଯ୍ୟୋଧନ ନା ଅର୍ଜୁନ ନା ସହଦେବ? ଏଠାରେ ଭୀମଙ୍କୁ ନୁହଁ କି ଅର୍ଜୁନଙ୍କୁ ନୁହଁ କି ସହଦେବଙ୍କୁ ନୁହଁ, କୁହାଯାଇଛି ଦୁର୍ଯ୍ୟୋଧନକୁ, ଅର୍ଥାତ୍ ଅପସନ୍ ନମ୍ବର ଖ। ସିଂହନାଦ ରଡ଼ି ସହିଲେ କିଏ ଅଜରାମ୍ବର ହୋଇଯିବା କଥା ଏହି କବିତାରେ କୁହାଯାଇଛି? ଭୀମ ଅଜରାମ୍ବର, ଅଜରାମ୍ବର ଅର୍ଥ କ'ଣ? ଅଜର ଅମର ହୋଇଯିବେ, ହେଲା, କେବେ ବି ସେ ତାଙ୍କର ଅନ୍ତ ଘଟିବ ନାହିଁ, ସେ କେବେ ବି ମରିବେ ନାହିଁ। ସିଂହ ଭୀମଙ୍କର ନା ଅର୍ଜୁନଙ୍କର ନା ଦୁର୍ଯ୍ୟୋଧନଙ୍କର ନା ସହଦେବଙ୍କର, କିଏ ଅଜରାମ୍ବର ହେଇଯିବ ବୋଲି ଏଠାରେ କୁହାଯାଇଛି? ସିଂହନାଦର ରଡ଼ି ସହିଲେ ତ ସହିବେ କିଏ ନା ଯଦି ଦୁର୍ଯ୍ୟୋଧନ ସହିବେ, ଭୀମ ରଡ଼ି ଦେବେ, ଦୁର୍ଯ୍ୟୋଧନ ଯଦି ସହିଯିବେ ତାହେଲେ ସିଏ ଅଜରାମ୍ବର ହୋଇଯିବେ। ବୁଝିପାରୁଛ? ତେଣୁ ଏଠାରେ କାହାକୁ କୁହାଯାଇଛି, କିଏ ଅଜରାମ୍ବର ହୋଇଯିବା କଥା କୁହାଯାଇଛି ନା ଦୁର୍ଯ୍ୟୋଧନ ଅଜରାମ୍ବର ହୋଇଯିବା କୁହାଯାଇଛି। ଏଠାରେ ଅପସନ୍ ନମ୍ବର ଗ। ଦେନ୍ ଦେଖିବା ପିଲାମାନେ, ଏଇ ତ ଥିଲା ତୁମମାନଙ୍କର MCQ 60 above ମୁଁ ତୁମକୁ ଏଠି MCQ ଦେଇଦେଲି। ଏହାପରେ ପିଲାମାନେ, ମୁଁ ତୁମମାନଙ୍କ ପାଇଁ କିଛି ଅତିରିକ୍ତ ପ୍ରଶ୍ନ ବି ନେଇ ଆସିଛି, ଯେଉଁଗୁଡ଼ିକର ଆନ୍ସର୍ ତୁମେମାନେ କରିବ ଏବଂ ମୋ ପାଖକୁ ଆନ୍ସର୍ ଗୁଡ଼ିକ ପଠାଇବ, କମେଣ୍ଟ ବକ୍ସ ଜରିଆରେ ଜଣାଇବ। ଏଇଟା ତୁମ ପାଇଁ ଗୋଟେ ଟେଷ୍ଟ ବୋଲି ଭାବ। ଯେଉଁମାନେ ପଢ଼ିବ ନିଶ୍ଚିତ ଭାବରେ ଆନ୍ସର୍ଟିକୁ ସଠିକ୍ ଭାବରେ ଦେଇପାରିବ। ଏହାପରେ ମୁଁ ତୁମମାନଙ୍କ ପାଇଁ କିଛି ସରପ୍ରାଇଜ୍ ରଖିଛି। ସମସ୍ତ ପାଠର ଆନ୍ସର୍ ଗୁଡ଼ାକ ଯେଉଁମାନେ ଅତିରିକ୍ତ ପ୍ରଶ୍ନ ସଠିକ୍ ଭାବରେ ଦେବ, ମୁଁ ତାଙ୍କ ପାଇଁ କିଛି ସରପ୍ରାଇଜ୍ ରଖିଛି। ପିଲାମାନେ ଯେତେବେଳେ ଦେବ ମୋତେ, ଯେଉଁମାନେ ବିଜେତା ହେବେ ମୁଁ ନିଶ୍ଚିତ ଭାବେ ମୁଁ ତାଙ୍କର ନାମଟିକୁ ମଧ୍ୟ କହିବି, ଆଉ ତାଙ୍କ ପାଇଁ ମୁଁ କିଛି ସରପ୍ରାଇଜ୍ ବି ରଖିଛି, ତାହା ମୁଁ ପରେ କହିବି। ଦେନ୍ ଚାଲ ଦେଖିବା ଅତିରିକ୍ତ ପ୍ରଶ୍ନରେ ମୁଁ ତୁମକୁ ଏଠି ଦେଇଛି, ପାର୍ବତୀ କାହାକୁ ଭୀମ ଆମ ଉପକାରୀ ବୋଲି କହିଲେ? ପାର୍ବତୀ କାହାକୁ କହିଛନ୍ତି ସେଇଟା ତୁମେ ନିଜେ ଜାଣିଛ, ନିଜେ ଲେଖିବ। ଧ୍ୟାନରେ କିଏ ବସିଥିଲେ? ତ୍ରିଲୋଚନର ବ୍ୟାସ ବାକ୍ୟଟି କ'ଣ? ମୁଁ ପୂର୍ବରୁ ୟାର କହିସାରିଛି। ମଇଁଷିର କେଉଁ ଅଙ୍ଗରୁ ସିଂହନାଦ ନିର୍ମିତ? ମୁଁ ତୁମର ଯେଉଁ MCQ କରିଛି ତା ଭିତରେ ଏହାର ଆନ୍ସର୍ ବି ଛୁପି ଅଛି। କାଳାନଳର ବ୍ୟାସ ବାକ୍ୟଟି କ'ଣ? ମୁଁ ଡିସ୍କସନ୍ ଅଲରେଡ଼ି ମୁଁ କରିସାରିଛି MCQରେ। ମେଦିନୀ କେଉଁ ରଡ଼ିରେ କମ୍ପି ଉଠିଲା? ମୁଁ କହିଥିଲି ମହିମଣ୍ଡଳ ଯାହା ମେଦିନୀ ସେୟା, ମେଦିନୀ ଅର୍ଥାତ୍ ଧରଣୀ ବା ପୃଥିବୀ। ତ ପୃଥିବୀ କେଉଁ ରଡ଼ିରେ କମ୍ପି ଉଠିଲା? ମହିମଣ୍ଡଳ କେଉଁ ରଡ଼ିରେ କମ୍ପି ଉଠିଲା? ପାତାଳରେ କେଉଁ ନାଗ ଥିଲା? କେଉଁ ନାଗ ଥିଲା? ଐରାଜ ଥିଲା କି ତୁମର କେଉଁ ନାଗ ଥିଲା? ମୁଁ ଏଇଠି ଉତ୍ତର କହିବିନି, ତୁମେ ନିଜେ ଲେଖିବ। କାହାର ଭର୍ତ୍ସନାକୁ ଲକ୍ଷ୍ମୀ ଚାହିଁ ରହିଥିଲେ? କାହାର ଭର୍ତ୍ସନାକୁ ଲକ୍ଷ୍ମୀ ଚାହିଁ ରହିଥିଲେ? ନିଜେ ତୁମେ ଦେଖିବ। ହଁ, କାହାର ଭର୍ତ୍ସନାକୁ ଲକ୍ଷ୍ମୀ ଚାହିଁ ବସିଥିଲେ। ଭୀମଙ୍କୁ ଶିବ ଡାକିବା ସମୟରେ ସେ କେଉଁଠାରେ ଥିଲେ? ଭୀମଙ୍କୁ ଶିବ ଡାକିବା ସମୟରେ, ଭୀମଙ୍କୁ ଶିବଙ୍କର କେତେବେଳେ ଆବଶ୍ୟକତା ପଡ଼ିଥିଲା? ଭୀମଙ୍କର ଆବଶ୍ୟକତା ଶିବଙ୍କର କେତେବେଳେ ପଡ଼ିଥିଲା? ଯେତେବେଳେ କୈଳାସ ଉପାଡ଼ି ନେଉଥିଲେ। ହଁ, ସେତେବେଳେ ଭୀମ କେଉଁଠାରେ ଥିଲେ? ତାର ଅର୍ଥ ହେଉଛି ଏଇଆ। ବ୍ୟାସଦେବ ଗୁପ୍ତରେ କେଉଁଠାରେ ବସି ମହାଭାରତ ଅଷ୍ଟାଦଶ ପୁରାଣ ରଚନା କରିଥିଲେ? ଏହା ମଧ୍ୟ ମୁଁ ପୂର୍ବରୁ ଡିସ୍କସନ୍ କରିଛି। ମହାଭାରତ ଅଷ୍ଟାଦଶ ପୁରାଣ ଗୁପ୍ତରେ ସେ କେଉଁଠାରେ ବସି ରଚନା କରିଥିଲେ? ପିଲାମାନେ, ୟାର ସଠିକ୍ ଆନ୍ସର ତୁମେ କମେଣ୍ଟ ବକ୍ସ ଜରିଆରେ ଦେବ ବୋଲି ମୋର ଆଶା। ଯେଉଁମାନେ ସଠିକ୍ ଉତ୍ତର ଦେବ, ମୋର ସମସ୍ତ ତୁମର ଯେଉଁ ଟର୍ମ 1 ପାଇଁ ଯେଉଁ ଯେଉଁ ଚାପ୍ଟର ପଡ଼ିବ, ତା'ର ସମସ୍ତ ଚାପ୍ଟରର MCQ ପରେ ମୁଁ ଯେଉଁମାନେ ବିଜେତା ହୋଇଛନ୍ତି, ମୁଁ ତାଙ୍କର ନାମ ଘୋଷଣା କରିବି ଏବଂ ତାଙ୍କର ସରପ୍ରାଇଜ୍ଟି ମଧ୍ୟ ସେତେବେଳେ ତୁମେମାନେ ଜାଣିପାରିବ। ଓକେ ପିଲାମାନେ, ଏତିକିରେ ରହିଲି। ଶୁଭ ସମାପ୍ତି, ବାଏ।